ଖଜୁରୀପଡ଼ାରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ମା ସୁରଦେଇ ଫ୍ରେଣ୍ଡସ୍ କ୍ଲବ ତରଫରୁ ଅନୁଷ୍ଠିତ ହୋଇଛି। ପ୍ରବଳ ବର୍ଷାକୁ ବି ଖାତିର ନକରି କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଖଜୁରୀପଡ଼ାରେ ମା ସୁରାଦେଇ ଫ୍ରେଣ୍ଡ କ୍ଲବ ତରଫରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ସଫଳତାର ସହିତ ପାଳନ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମ ଜୟନ୍ତୀକୁ ନେଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଓ ମା ସୁରାଦେଇ ଫ୍ରେଣ୍ଡସ୍ କ୍ଲବର ଅଫିସ ବାସଗୃହ ଉଦ୍ଘାଟନ ମୁଖ୍ୟ ଅତିଥି ଖଜୁରୀପଡ଼ା ରାଜସ୍ୱ ନିରୀକ୍ଷକ ଜୟନ୍ତ କୁମାର ସାହୁଙ୍କ ଦ୍ୱାରା ସମ୍ପାଦନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଦଶରଥ ପ୍ରଧାନ, ଖଜୁରୀପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସେକ୍ରେଟାରୀ ବାଲୁକେଶ୍ୱର ମଲ୍ଲିକ, ମା ସୁରଦେଇ ଫ୍ରେଣ୍ଡସ୍ କ୍ଲବର ସଭାପତି ବିମଳ କୁମାର ମଲ୍ଲିକ, ସମ୍ପାଦକ ବୁଧିଆ କୁମାର କଣ୍ଡା, କୋଷାଧ୍ୟକ୍ଷ ଜଗନ୍ନାଥ ଜାନି ଏବଂ ଖଜୁରୀପଡ଼ା ମା ସୁରଦେଇ ଫ୍ରେଣ୍ଡସ୍ କ୍ଲବର ସଦସ୍ୟମାନେ ଯୋଗ ଦେଇଥିଲେ। ଖଜୁରୀପଡ଼ା ବଙ୍ଗଳା ସାହିର ଏସ୍ଏଚ୍ଜି ଗ୍ରୁପର ମା ଭଉଣୀ ଓ ଆଶାକର୍ମୀମାନେ ମଧ୍ୟ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖଜୁରୀପଡ଼ା ଦି ଉତ୍କଳ ନ୍ୟୁଜ୍ର ପ୍ରତିନିଧି ମନୋଜ କୁମାର ବେହେରା ଉପସ୍ଥିତ ଥିଲେ। ଦିନ ତମାମ ପ୍ରବଳ ବର୍ଷା ସତ୍ତ୍ୱେ ମା ସୁରାଦେଇ ଫ୍ରେଣ୍ଡସ୍ କ୍ଲବର ସଦସ୍ୟମାନେ ଅଭିଯାନକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପ୍ରଥମେ ଖଜୁରୀପଡ଼ା ମା ସୁରାଦେଇ ଫ୍ରେଣ୍ଡସ୍ କ୍ଲବର ଅଫିସ ବାସଗୃହକୁ ମୁଖ୍ୟ ଅତିଥି ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମା ସୁରାଦେଇ ମନ୍ଦିର ଗେଟ୍ଠାରୁ ଖଜୁରୀପଡ଼ା ଗ୍ରାମ ପଞ୍ଚାୟତ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ଥାନା, ବଜାର ମାର୍କେଟ, ଆର୍ଆଇ ଅଫିସ, ତହସିଲ ଅଫିସ, ମେଡିକାଲ ଓ ଶେଷରେ ଖଜୁରୀପଡ଼ା ବ୍ଲକଠାରେ ଶେଷ କରାଯାଇଥିଲା। ଖଜୁରୀପଡ଼ାରୁ ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ।